ବିଦେଶ ମାଟିରେ ପୁଣି ଜଗନ୍ନାଥ ସଂସ୍କୃତି ଏବଂ ପରମ୍ପରାର ଘୋର ଅବମାନନା। ଆମେରିକା କାଲିଫର୍ଣ୍ଣିଆ ରାଜ୍ୟର ବର୍କଲି ଅଞ୍ଚଳରେ ଥିବା ସର୍ବପୁରାତନ ଇସ୍କନ ମନ୍ଦିରରେ ଆଜି ଜଗନ୍ନାଥ ମହାପ୍ରଭୁଙ୍କର ସ୍ନାନଯାତ୍ରା ଅନୁଷ୍ଠିତ ହେଉଛି। ଅତିଥିରେ ପୁଣି କରାଯାଉଛି ଜଗନ୍ନାଥ ମହାପ୍ରଭୁଙ୍କର ଘୋଷଯାତ୍ରାକୁ। ଆଜି ସ୍ନାନଯାତ୍ରା ସେଠାରେ ଆୟୋଜନ କରାଯାଉଛି। ଆସନ୍ତା ଅଗଷ୍ଟ 23 ତାରିଖ ରବିବାର ଦିନ ରଥଯାତ୍ରାର ଆୟୋଜନ କରାଯିବ। ଇସ୍କନର ପ୍ରତିଷ୍ଠାତା ଆଚାର୍ଯ୍ୟ ଭକ୍ତିବେଦାନ୍ତ ସ୍ୱାମୀ ପ୍ରଭୁପାଦ ବିଦେଶ ମାଟିରେ ସର୍ବପ୍ରଥମେ ସାନ୍ ଫ୍ରାନ୍ସିସ୍କୋ ସହରରେ 1967 ମସିହାରେ ରଥଯାତ୍ରାର ଆୟୋଜନ କରିଥିଲେ। କିନ୍ତୁ ଯେଉଁ ରଥଯାତ୍ରା ପୁରୀ ମନ୍ଦିରର ତିଥି ଅନୁସାରେ ଆୟୋଜନ କରାଯାଇଥିଲା, କିନ୍ତୁ ବର୍ତ୍ତମାନ ଇସ୍କନ ନିଜର ମନମାନି ଚଳାଉଛି। ତିଥି ଅନୁସାରେ ରଥଯାତ୍ରା ଆୟୋଜନ କରାଯାଉନାହିଁ ବା କରୁନାହିଁ ବୋଲି ଆମେ କହିବା। ନିଜେ ତିଥି ବାହାର କରୁଛି, ନିଜେ ଦିନ ବାହାର କରୁଛି, ନିଜ ସୁବିଧା ପାଇଁ, ନିଜ ରୋଜଗାର ପାଇଁ ଇସ୍କନ ନିଜର ମନମାନି ଚଳାଇ ଆସିଛି, ଯାହାକୁ ନେଇ ବାରମ୍ବାର ଲୋକଙ୍କ ମଧ୍ୟରେ, ଭକ୍ତ ଶ୍ରଦ୍ଧାଳୁଙ୍କ ମଧ୍ୟରେ ଅସନ୍ତୋଷ। ଶ୍ରୀମନ୍ଦିର ପ୍ରଶାସନ ତରଫରୁ, ଗଜପତିଙ୍କ ତରଫରୁ ବାରମ୍ବାର ଚିଠି କରାଯିବା ପରେ ମଧ୍ୟ, ଅନୁରୋଧ କରାଯିବା ପରେ ମଧ୍ୟ ଇସ୍କନ ତାର ମନମାନିରୁ ଓହରୁ ନାହିଁ। ପୁଣି ଥରେ ଦେଖିବାକୁ ମିଳିଛି ବିଦେଶ ମାଟିରେ ଜଗନ୍ନାଥ ସଂସ୍କୃତି ଏବଂ ପରମ୍ପରାର ଘୋର ଅବମାନନା କରାଯାଉଥିବାର। ଆମେରିକା କାଲିଫର୍ଣ୍ଣିଆ ରାଜ୍ୟର ବର୍କଲି ଅଞ୍ଚଳ, ଯେଉଁ ସ୍ଥାନ କି କୁହାଯାଏ ସର୍ବପୁରାତନ ସ୍ଥାନ, ଯେଉଁ ଇସ୍କନ ମନ୍ଦିର ସର୍ବପୁରାତନ ଇସ୍କନ ମନ୍ଦିରରେ ଜଗନ୍ନାଥ ମହାପ୍ରଭୁଙ୍କର ତିଥି ଅନୁସାରେ କରାଯାଇଥିଲା, ଆରମ୍ଭ କରାଯାଇଥିଲା, ବିଦେଶ ମାଟିରେ ରଥଯାତ୍ରା ଆରମ୍ଭ କରାଯାଇଥିଲା। ଇସ୍କନର ପ୍ରତିଷ୍ଠାତା ଆଚାର୍ଯ୍ୟ ଭକ୍ତିବେଦାନ୍ତ ସ୍ୱାମୀ ପ୍ରଭୁପାଦ, ଯିଏକି ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର ପାଇଁ ତିଥି, ପରମ୍ପରା, ବିଧି ଅନୁସାରେ ହିଁ ବିଦେଶ ମାଟିରେ ଆରମ୍ଭ କରିଥିଲେ, କିନ୍ତୁ ବର୍ତ୍ତମାନ ତାକୁ ଘୋର ଅବମାନନା କରାଯାଉଛି। ଇସ୍କନ ନିଜର ରୋଜଗାର ପାଇଁ ମନମାନି ଚଳାଇ ଆସିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ପୁରୀରୁ ସିନିୟର ରିପୋର୍ଟର ଚନ୍ଦ୍ରଶେଖର ପାତ୍ର ଆମ ସହିତ ସିଧାସଳଖ ରହୁଛନ୍ତି। ଚନ୍ଦ୍ରଶେଖର, ପୁଣି ଇସ୍କନର ମନମାନି ସାମ୍ନାକୁ ଆସିଲାଣି ଏବଂ ବିଶେଷ କରି କୁହାଯାଉଛି ଏଥର ଯେଉଁ ସ୍ଥାନ ସର୍ବପୁରାତନ ରହିଥିଲା, ଯେଉଁ ସ୍ଥାନରେ ପ୍ରଭୁପାଦ ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର ପାଇଁ ବିଦେଶ ମାଟିରେ ଆରମ୍ଭ କରିଥିଲେ ରଥଯାତ୍ରା, କିନ୍ତୁ ତିଥିରେ ନିୟମ ଅନୁସାରେ, କିନ୍ତୁ ତାହା ବର୍ତ୍ତମାନ ତଳିତଳାନ୍ତ ହୋଇଗଲାଣି। ଇସ୍କନ ନିଜ ମନମାନି କରୁଛି।
ଦେଖନ୍ତୁ ମଧୁ, ଇସ୍କନର ମନମାନି ଏବେ ଚରମ ସୀମାରେ ପହଞ୍ଚି। ଆମେ ଏଥିପାଇଁ କହୁଛେ ଚରମ ସୀମାରେ ପହଞ୍ଚି, କାରଣ ଆମେ ସମସ୍ତେ ଜାଣିଛେ ମହାପ୍ରଭୁଙ୍କର ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିରେ ରଥଯାତ୍ରା ଆୟୋଜନ କରାଯାଇଥାଏ। ଚଳିତ ବର୍ଷ ମଧ୍ୟ ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିରେ ରଥଯାତ୍ରା ଆୟୋଜନ କରାଯାଇଥିଲା ଏବଂ ଏଇ ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିରେ ମଧ୍ୟ ରଥଯାତ୍ରା ଆୟୋଜନ କରାଯାଇ ଆସୁଅଛି। କିନ୍ତୁ ବଡ଼ କଥା ହେଲା ଇସ୍କନ ତାର ମନ ଇଚ୍ଛା, ଅର୍ଥାତ୍ ତାଙ୍କର ଶୁଭ ବାର ଦେଖିକି, ଅର୍ଥାତ୍ ଯେଉଁ ବାରରେ ସମସ୍ତଙ୍କର ଛୁଟି ଥିବ ସେଇ ସମୟରେ ଏମାନେ ରଥଯାତ୍ରା କରୁଛନ୍ତି। ଯେମିତିକି ଆଜି ସ୍ନାନ ଯାତ୍ରା ଆୟୋଜନ କରାଯାଉଛି କାଲିଫର୍ଣ୍ଣିଆର ବର୍କିଲଠାରେ। ତେଣୁ ଆପଣ ଦେଖନ୍ତୁ, ସେବାୟତ, ଜଗନ୍ନାଥ ପ୍ରେମୀ ଏବଂ ଭକ୍ତ ସମସ୍ତ ମନରେ ସେ ଗୋଟିଏ କ୍ଷୋଭ ଯେ କାହିଁକି ଇସ୍କନ ତାର ମନମାନି ଚଳେଇଛି, କାହିଁକି ଏମିତି ଅଦିନିଆ ରଥଯାତ୍ରା ଆୟୋଜନ କରାଯାଉଛି। ପୂର୍ବରୁ ମଧ୍ୟ ଶ୍ରୀମନ୍ଦିର ପରିଚାଳନା କମିଟି, ତା ସହିତ ଗଜପତି ମହାରାଜ, ଶ୍ରୀମନ୍ଦିର ପ୍ରଶାସନ ଏ ସମସ୍ତେ ମଧ୍ୟ ଚିଠି ଲେଖି ଅବଗତ କରାଇଛନ୍ତି। ଆଲୋଚନା କରାଯାଇଥିଲା, ଆଲୋଚନା ବିଫଳ ହୋଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ କଡ଼ା ଆଭିମୁଖ୍ୟ ଗ୍ରହଣ କରିବା ପାଇଁ ଏବେ ଶ୍ରୀମନ୍ଦିର ପ୍ରଶାସନ ଆଗକୁ ଆସିଛି। ଆମେ ଆଲୋଚନା କରିବା ଯେଉଁ ଶ୍ରୀମନ୍ଦିର ପ୍ରଶାସନ ଯେଉଁ ସାଂସ୍କୃତିକ କମିଟି ରହିଛି ତାର ବରିଷ୍ଠ ସେବାୟତ ଆମ ସହିତ ଅଛନ୍ତି, କମିଟିର ସଦସ୍ୟ ଅଛନ୍ତି ଡାକ୍ତର ଶରତ ମହାନ୍ତି। ଆଜ୍ଞା, ବାରମ୍ବାର ଇସ୍କନ ଅଦିନିଆ ରଥଯାତ୍ରା ଆୟୋଜନ କରିଆସୁଛି, ବାରମ୍ବାର ଆମେମାନେ ଦାବି କରୁଛେ ଯେ କାହିଁକି ମହାପ୍ରଭୁ ଏଭଳି ଅପମାନ କରାଯାଉଛି। କେବଳ ମହାପ୍ରଭୁ ନୁହଁ, 4.5 କୋଟି ଓଡ଼ିଆ ଜଗନ୍ନାଥ ପ୍ରେମୀ କି ଗୋଟେ ଅପମାନ।
ଦେଖନ୍ତୁ, ନୀଳାଦ୍ରି ମହୋଦୟ ଏବଂ ପୁରୁଷୋତ୍ତମ ମାହାତ୍ମ୍ୟ ଯେଉଁଟା କୁହାଯାଏ ଉତ୍କଳ ଖଣ୍ଡ, ତା ଦେହରେ ଯେଉଁ ବର୍ଣ୍ଣନା କରାଯାଇଛି, ନିଜେ ମହାପ୍ରଭୁ ସ୍ୱୟଂ ଯେତେବେଳେ ପ୍ରତିଷ୍ଠିତ ହେଲେ ପ୍ରତିମା ଉବାଚ ବୋଲି କୁହାଯାଇଛି। ଜଗନ୍ନାଥ ମହାପ୍ରଭୁ ନିଜ ଶ୍ରୀମୁଖରେ କହିଛନ୍ତି ଯେ ହେ ରାଜା, ଆଷାଢ଼ ଶୁକ୍ଳ ଦ୍ୱିତୀୟା ଦିବସ ଅବସରରେ ତୁମେ ମୋର ନବଦିନାତ୍ମକ ରଥଯାତ୍ରା ବିହାଣ କରିବ। ତେଣୁ ମହାପ୍ରଭୁଙ୍କର ଆଦେଶ, ଶାସ୍ତ୍ରୀୟ ମତ, ଏ ସବୁ ଦୃଷ୍ଟିରୁ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ତାର ଗୋଟେ ରହୁଛି ଉପାଦେୟତା। ସାରା ବିଶ୍ୱକୁ ମହାପ୍ରଭୁ ପତିତ ପାବନ ଅର୍ଥେ ପ୍ରାସାଦୁ ବାହାର, ତେଣୁ ପତିତ ଜନଙ୍କ ଉଦ୍ଧାର କରିବା ପାଇଁ ରତ୍ନ ସିଂହାସନ ଚକା ବୈଠିକି ପରିତ୍ୟାଗ କରିଥାନ୍ତି। ଦୁଇଥର ପରିତ୍ୟାଗ କରିଥାନ୍ତି, ଗୋଟେ ହେଲା ସ୍ନାନ ଯାତ୍ରା ଏବଂ ଗୋଟେ ହେଲା ଘୋଷଯାତ୍ରା। କିନ୍ତୁ ଏ ଦୁଇଟି ଯେହେତୁ ପ୍ରମୁଖ ଯାତ୍ରା ଏବଂ ବିଶ୍ୱରେ ସମସ୍ତ ଭକ୍ତ ଏବଂ ଶ୍ରଦ୍ଧାଳୁମାନଙ୍କର ସମାଗମ ହେଇଥାଏ ଶ୍ରୀକ୍ଷେତ୍ରରେ, ତେଣୁ ଏକୁ ଗୋଟିଏ ଲାଭଜନକ ଉପାୟ ବା ରୋଜଗାର ବା କମର୍ସିଆଲ ଭାବରେ ଇସ୍କନ ସଂସ୍ଥା ଏଇଟାକୁ ଗ୍ରହଣ କରିଛି ଏବଂ ବିଗତ ଦିବସମାନଙ୍କରେ ଅଦିନରେ ରଥଯାତ୍ରା କରିକିରି ଗୋଟେ ମାହୋଲ ସୃଷ୍ଟି କରୁଛି। ତା ଦ୍ୱାରା ତାର ଆର୍ଥିକ ଉନ୍ନତି ମଧ୍ୟ ଅନେକାଂଶରେ ମଧ୍ୟ ସାଧିତ ହେଉଛି।
କିନ୍ତୁ ଏ ଦିଗରେ ଆମର ଆଦ୍ୟ ସେବକ ଯିଏକି ଆମର ଗଜପତି ମହାରାଜା ବିଭିନ୍ନ ପ୍ରକାର ନିବେଦନ, ଅନୁନୟ, ଅନୁରୋଧ କରିଛନ୍ତି। ମାୟାପୁର ତାଙ୍କର ମୁଖ୍ୟ ସଂସ୍ଥାକୁ ମଧ୍ୟ ଅନୁରୋଧ କରାଯାଇଛି। ଭାରତବର୍ଷର ଯେତେ ସବୁ ଧାର୍ମିକ ଗୁରୁ ଅଛନ୍ତି ବା ଯେଉଁ ଧାର୍ମିକ ମଠ ପରମ୍ପରାର ସବୁ ମହାନ ସନ୍ଥମାନେ ଅଛନ୍ତି, ସେମାନଙ୍କ ସହିତ ମଧ୍ୟ ବିଚାର ବିମର୍ଶ ଆଲୋଚନା କରିକିରି ଏ ନିଷ୍କର୍ଷରେ ପହଞ୍ଚିଛନ୍ତି ଯେ ଏଇଟା ଠିକ ନୁହଁ। ପୁରୀର ଶଙ୍କରାଚାର୍ଯ୍ୟ ଯିଏକି ଗୋବର୍ଦ୍ଧନ ପୀଠର ଅଧୀଶ୍ୱର, ତାଙ୍କର ମଧ୍ୟ ମତ ନିଆଯାଇଛି ଏବଂ ବିଶେଷ କରି ଆମର ଗୋଟେ ବିଦ୍ୱାନ ମଣ୍ଡଳୀ ବା ସାଂସ୍କୃତିକ ପ୍ରଚାର ପ୍ରସାର ସମିତି ଗଜପତି ମହାରାଜାଙ୍କ ଅଧ୍ୟକ୍ଷତାରେ, ଯେଉଁଥିରେ କି ଆମେ ସଦସ୍ୟ ଅଛୁ, ତେଣୁ ସେଠାରେ ମଧ୍ୟ ବାରମ୍ବାର ଆଲୋଚନା କରାଯାଇ ସମସ୍ତ ଯେଉଁମାନେ ରହିଛନ୍ତି ଇସ୍କନର ପ୍ରମୁଖ ସଂସ୍ଥା ତାଙ୍କୁ ମଧ୍ୟ ଚିଠି ଦ୍ୱାରା ଅବଗତ କରାଯାଇଛି। ଏ ସବୁ କାର୍ଯ୍ୟ ହେବା ପରେ ମଧ୍ୟ ସେମାନେ ଆମ କଥାକୁ ମାନୁନାହାନ୍ତି ବା ଖାତିର କରୁନାହାନ୍ତି। ସେମାନେ କ'ଣ ସ୍ନାନଯାତ୍ରା ଆଜି କରୁଛନ୍ତି ଦକ୍ଷିଣ ଆଫ୍ରିକାର କାଲିଫର୍ଣ୍ଣିଆ ବା ବୈକଲ ସହରରେ ଏବଂ ଆସନ୍ତା 23 ତାରିଖରେ ଘୋଷଯାତ୍ରା କରୁଛନ୍ତି। ତାହେଲେ ଏଇ 13 ଦିନ ଭିତରେ କ'ଣ ସେ ମହାପ୍ରଭୁଙ୍କର ଅଣସର କ୍ରୀଡ଼ା ଜ୍ୱର ଜ୍ୱରାକ୍ରାନ୍ତ କରାଇବେ, ଫୁଲୁରି ତେଲ ଲାଗି କରିବେ, ତାପରେ ଶୁଦ୍ଧ ସୁଆରଙ୍କ ପାଖରୁ ତାଙ୍କର ଖଳି ଲାଗି ହବ, ଖଡ଼ି ବିଜେ ହବ, ଏଇସବୁ କରିବେ। ତେଣୁ ଏଗୁଡ଼ିକ ଗୋଟେ ପାଗଳର ପ୍ରଳାପ, ବିନାଶ କାଳେ ବିପରୀତ ବୁଦ୍ଧି। ତେଣୁ ଆମେମାନେ ଯେତିକି ନିବେଦନ କରୁଛୁ ତାହା ଯଥେଷ୍ଟ। ତାପରେ ଯଦି ସେମାନେ ନ ମାନିଲେ ତାହେଲେ ତାଙ୍କୁ ମୂର୍ଖତାରେ ସେମାନେ ସାବ୍ୟସ୍ତ ହେବେ। ଆମର ଏଥିରେ କିଛି କହିବାର ନାହିଁ।
ନିଶ୍ଚିତ ଭାବେ ମଧୁ, ମହାପ୍ରଭୁଙ୍କୁ ଯିଏ ସମ୍ମାନ ଦେଇ ଜାଣିନି, ମହାପ୍ରଭୁଙ୍କର ଯିଏ ନୀତି ନିୟମ ମାନୁନି, ତାକୁ କେବଳ ମୂର୍ଖ ହିଁ କୁହାଯିବ। ଇସ୍କନ ଯେଉଁଭଳି ଭାବେ ଏ ମୂର୍ଖାମି କରୁଛି, ତାର ଦଣ୍ଡ, ତାର ପରିଣାମ ନିଶ୍ଚିତ ଭାବେ ମହାପ୍ରଭୁ ତାକୁ ଦେବେ ବୋଲି ସେବାୟତମାନେ ଦାବି କରୁଛନ୍ତି।
ନିହାତି ଭାବରେ ଚନ୍ଦ୍ରଶେଖର, ଆପଣ ଖବର ଉପରେ ନଜର ରଖନ୍ତୁ। ବହୁତ ବହୁତ ଧନ୍ୟବାଦ ଚନ୍ଦ୍ରଶେଖର ପାତ୍ର, ସିଧାସଳଖ ଆମ ସହିତ ରହିଥିଲେ, ଯେ ପ୍ରସଙ୍ଗରେ ଅଧିକ ଆଲୋଚନା କରୁଥିଲେ।